ମୁଁ ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦର ସାଧାରଣ ସମ୍ପାଦକ। ଆଜି ଯେଉଁ ପରିକଳ୍ପନାର ପ୍ରଥମ ବାର୍ଷିକ ଉତ୍ସବ ହେଉଛି, ଏଇଟା ଏକ ନାରୀଭିତ୍ତିକ ପତ୍ରିକା। ତା'ର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ଆୟୋଜନ କରାଯାଇଛି। ଆଜିର କାର୍ଯ୍ୟକ୍ରମ, ପ୍ରଥମ ଅଧିବେଶନ ଆମେ କବିତା ଆସର ରଖିଛୁ। ଦ୍ୱିତୀୟ ଅଧିବେଶନ ଆମେ ରଖିଛୁ ପୁସ୍ତକ ଉନ୍ମୋଚନ ରଖିଛୁ, ସମ୍ବର୍ଦ୍ଧନା ରଖିଛୁ। ତାପରେ ପରିକଳ୍ପନା ଯେଉଁ ନାରୀଭିତ୍ତିକ ମାଗାଜିନ୍ର ଉନ୍ମୋଚନ ଉତ୍ସବ ରଖିଛୁ। ଅତିଥି ହେଉଛନ୍ତି, ପ୍ରଥମ ଅଧିବେଶନରେ ଅଛନ୍ତି ସଭାପତି ଡକ୍ଟର ଅଞ୍ଜଳି ତ୍ରିପାଠୀ ଏବଂ ସଂଯୋଜିକା ମନୋଜ ମଞ୍ଜରୀ ଦେଓ, ବିଜୟଲକ୍ଷ୍ମୀ ସାହୁ ଏବଂ ସନ୍ତୋଷ କୁମାର ପ୍ରଧାନ, ଗଣପତି ସ୍ୱାଇଁ ଏବଂ ଅନ୍ୟ ଅତିଥିମାନେ ଅଛନ୍ତି। ଦ୍ୱିତୀୟ ଅଧିବେଶନରେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, MLA Ananta Narayan Jena ଏବଂ ପ୍ରତିଭା ମହାରଥୀ ମୁଖ୍ୟ ବକ୍ତା ଏବଂ ଲଳିତା ଦାସ ମୁଖ୍ୟ ବରେଣ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ପ୍ରତିଭା ମହାରଥୀ ଏବଂ ଅନ୍ୟମାନେ ମଧ୍ୟ ସୁହାଗିନୀ ବେହେରା, ଏହି ଅତିଥିମାନେ ଅଛନ୍ତି ଦ୍ୱିତୀୟ ଅଧିବେଶନ ପାଇଁ।
କ'ଣ ମ୍ୟାଗାଜିନ୍ର ଆପଣ ପୁସ୍ତକ ଯେଉଁ ଉନ୍ମୋଚନ, ତାର କ'ଣ ଅଛି?
ପୁସ୍ତକ ଅଛି ପରିକଳ୍ପନା, ଯେଉଁ ଅନୁଷ୍ଠାନର ଯେଉଁ ପତ୍ରିକାଟା। ତାପରେ ଦୁଇଟା ବ୍ୟକ୍ତିଗତ ପୁସ୍ତକ ମଧ୍ୟ ରହିଛି। ଗୋଟେ କାହାଣୀ ପେଡ଼ି ଅଛି, ଆଉ ଗୋଟେ ପଦ୍ମଶ୍ରୀ ତାଡ଼ିସରୁ ବାଇଙ୍କ ଉପରେ ଗୋଟେ ପୁସ୍ତକ ଉନ୍ମୋଚନ ଅଛି।
ପତ୍ରିକାରେ କ'ଣ ଅଛି, ସମାଜକୁ କିଛି ବାର୍ତ୍ତା ରହିଛି?
ପତ୍ରିକା ତ ସ୍ପେସିଫିକ୍ ହେଉଛି ନାରୀ ଭିତ୍ତିକ ପତ୍ରିକା। ଉର୍ଜସ୍ୱଳ ନାରୀ ପ୍ରତିଭାର ଉନ୍ମେଷ, ପ୍ରତ୍ୟେକ ନାରୀର ଯେଉଁ ସୃଷ୍ଟି ଏବଂ ଉନ୍ମେଷ ଏବଂ ବିକାଶ, ସେଇ ବିଷୟରେ ରହିଛି। ଆମର ରେସିପି ରଖାହେଇଛି ଏବଂ ଗଳ୍ପ ରଖାହେଇଛି, ନାରୀ ଉପରେ କବିତା ରଖାହେଇଛି, ପ୍ରବନ୍ଧ ରଖାହେଇଛି, ସବୁ ନାରୀ ଉପରେ ପର୍ଯ୍ୟବସିତ।
ମୁଁ ଲିଙ୍ଗରାଜ ନଗର, ଲେନ୍ 7, ଭୁବନେଶ୍ୱର, ମହତାବ ରୋଡ଼ରୁ ଆସିଛି। କଳ୍ପନା ସାହିତ୍ୟ ସଂସଦର ଗୋପାଳ ଚନ୍ଦ୍ର ଜେନା ପ୍ରାଣ ପ୍ରତିଷ୍ଠାତା ଆଉ ତାଙ୍କର ମା ମନୋଜ ମଞ୍ଜରୀ ଦେଓ। ସବୁବେଳେ ତାଙ୍କ ଇଏରେ ମୁଁ ହେଉଛି ମାନେ କ'ଣ ଉପଦେଷ୍ଟା ଇଏରେ ଅଛି, ତାଙ୍କ ପରିବାର ସହିତ ସମାନ। ଆଉ ସେ ଯେତେ ପ୍ରୋଗ୍ରାମ୍ ତାଙ୍କର ହେଇଛି, ସେ ମୋତେ ସବୁବେଳେ ଡାକନ୍ତି। ତାଙ୍କୁ କିଛି ମନା କରି ହୁଏନି, ବାଧ୍ୟତାମୂଳକରେ ମୁଁ ଆସେ।
ଆଜି ଆପଣଙ୍କୁ ମାନପତ୍ର ପ୍ରଦାନ କରାଗଲା, କ'ଣ ପାଇଁ ଆଉ କେଉଁ ଉଦ୍ଦେଶ୍ୟ ନେଇକି?
ମାନେ ସାହିତ୍ୟରେ ଲେଖାଲେଖି କରେ, କବିତା ଲେଖେ ଆଉ ତାଙ୍କ ଇଏରେ ସବୁବେଳେ କବିତା ପ୍ରକାର ଲେଖେ, ବହି, ପ୍ରବନ୍ଧ, ଗଳ୍ପ, ତାପରେ କବିତା ସବୁ ଆସେ। ତାପରେ ମା ତ ଇଏରେ ଡାକିଥିଲେ, ଆଜି ଓଡ଼ିଆ ଭାଷାର ପ୍ରଗତିରେ କେତେ ସଚେତନ। ତାପରେ ମୁଁ କିଛି କହିଲି ଆଉ ଗୋଟେ ଜଗନ୍ନାଥଙ୍କର ଭଜନ ଗାଇଲି, ମୋର କବିତା ଗୋଟେ ବର୍ଷା ଉପରେ କବିତାଟେ ପଢ଼ିଲି।